ମହାନଦୀରେ ମାଡ଼ି ଆସୁଛି ବିପଦ। ମହାନଦୀକୁ ପ୍ରବେଶ କରୁଛି ଛତିଶଗଡ଼ର ପାଣି। ପୂର୍ବରୁ ମହାନଦୀରେ ବନ୍ୟା ଜଳ ଭରି ରହିଥିବା ବେଳେ ଏବେ ହୀରାକୁଦର 17ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଛତିଶଗଡ଼ରେ ଲଗାଣ ବର୍ଷା ଫଳରେ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯାହାଫଳରେ ହୀରାକୁଦରେ ଖୋଲିଛି ଆଉ 5ଟି ଗେଟ୍। ବର୍ତ୍ତମାନ 17ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦକୁ ଅଧିକ ଜଳ ପ୍ରବେଶ କରୁଛି। ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଜଳଭଣ୍ଡାରର ଜଳସ୍ତର 621.06 ଫୁଟ ରହିଛି। ଆଉ ନିଷ୍କାସିତ ହେଉଛି 3,02,189 କ୍ୟୁସେକ୍ ଜଳ। ଆଉ ପ୍ରବେଶ କରୁଛି 4,88,624 କ୍ୟୁସେକ୍ ଜଳ। ହୀରାକୁଦ 3,02,189 କ୍ୟୁସେକ୍ ଜଳ ଛାଡ଼ିବା ଫଳରେ ଏବେ ମହାନଦୀର ଅନେକ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବ, କାରଣ ପୂର୍ବରୁ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି। ରାଜ୍ୟରେ ଲଗାଣ ବର୍ଷା ଏବଂ ତାପରେ ବନ୍ୟା ସ୍ଥିତି, ଏହାରି ଭିତରେ ବିଭିନ୍ନ ନଦୀରେ ଜଳସ୍ତର ଖସୁଥିବା ବେଳେ ମହାନଦୀରେ କିନ୍ତୁ ଜଳସ୍ତର ଖସି ପାରୁନି। ଏହାର କାରଣ ହେଉଛି ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ହୀରାକୁଦର ଜଳପତନ ବୃଦ୍ଧି ପାଉଛି ଏବଂ ଯାହାଫଳରେ କର୍ତ୍ତୃପକ୍ଷ ବାଧ୍ୟ ହୋଇ ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସୂଚନା ମୁତାବକ 17ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ହୀରାକୁଦ ଜଳଭଣ୍ଡାରରୁ ଏବଂ ଯାହା ସିଧାସଳଖ ମହାନଦୀରେ ପଡ଼ିବ ଏବଂ ଅବବାହିକାରେ ଥିବା ଅଞ୍ଚଳଗୁଡ଼ିକ ବା ଗ୍ରାମାଞ୍ଚଳଗୁଡ଼ିକ ପାଇଁ ନିଶ୍ଚୟ ଚିନ୍ତାର କାରଣ। ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ସ୍ଥିତି କ'ଣ, କେତେ ଜଳ ପ୍ରବେଶ କରୁଛି, କେତେ ପରିମାଣରେ ନିଷ୍କାସିତ ହେଉଛି, ଆଶଙ୍କା କ'ଣ ସବୁ କରାଯାଇପାରେ ଏବଂ ଆଗାମୀ ସମୟରେ ଗେଟ୍ ସଂଖ୍ୟା ଆହୁରି ବଢ଼ିପାରେ କି ଖୋଲିବା ନେଇ ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ତ୍ରିବିକ୍ରମ, ମୋଟାମୋଟି ଭାବରେ ଜଳଭଣ୍ଡାରର ସ୍ଥିତି ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ କୌଣସି ତଳି ଅଞ୍ଚଳରେ ବିପଦ ଆଶଙ୍କା ଦେଖାଦେଉଛି କି, କାରଣ ଆଗାମୀ ସମୟରେ ଆହୁରି ଗେଟ୍ ଖୋଲିପାରେ କି?
ଦେଖନ୍ତୁ, ଆଉ ଏବେ ହିଁ କିଛି ସମୟ ପୂର୍ବରୁ ଯାହା ନିର୍ଦ୍ଦେଶ ଦିଆଯାଇଛି ଆଉ 3ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ଏବଂ ଆଉ କିଛି ସମୟ ମଧ୍ୟରେ ଆଉ 3ଟି ସ୍ଲୁଇସ୍ ଗେଟ୍ ଖୋଲିବ। ସମୁଦାୟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ଏବଂ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ବାମ ପାର୍ଶ୍ୱ ସ୍ପିଲୱେରୁ 13ଟି ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେରୁ 7ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଏବେ ଯାହା ରହିଥିଲା ସ୍ଥିତି, ବର୍ତ୍ତମାନ ଇନଫ୍ଲୋ ରହିଛି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,46,424 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ସମୁଦାୟ ଏବେ ଆଉ 3ଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପୂର୍ବରୁ 17ଟି ଗେଟ୍ ଦେଇ ଜଳ ନିଷ୍କାସନ କରାହେଉଥିଲା। 3,03,132 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି ବିଭିନ୍ନ କେନାଲ ଦେଇ ଏବଂ
ଅର୍ଥାତ୍ ତ୍ରିବିକ୍ରମ, ଯେତିକି ଜଳ ପ୍ରବେଶ କରୁଛି କମ ମାତ୍ରାରେ ନିଷ୍କାସିତ ହେଉଛି।
ଏପର୍ଯ୍ୟନ୍ତ ତ ଏବେ ସମପରିମାଣର ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେହେତୁ ଆଉ ଅଧିକ ଗେଟ୍ ଖୋଲାଯାଉଛି ଏବଂ ତଳିଆ ଅଞ୍ଚଳରେ ଯେହେତୁ ବନ୍ୟା ପରିସ୍ଥିତି ରହିଥିଲା, ଏହାକୁ ଦୃଷ୍ଟିରେ ରଖି କେମିତି ଜଳ ନିଷ୍କାସନ କମ କରାଯିବ ପୂର୍ବରୁ ସେଇଥିପାଇଁ 2ଟି ଗେଟ୍ ଖୋଲାଯାଇଥିଲା।
ହଁ,
ପରବର୍ତ୍ତୀ ସମୟରେ 5ଟି ଗେଟ୍ ବଢେଇ ଦିଆଯାଇଥିଲା, ପୁଣି 5ଟି ଗେଟ୍ ବଢାଯାଇଥିଲା, ପୁଣି ଆଜି ସକାଳୁ 5ଟି, ଏବେ ପୁଣି ଆଉ 3ଟି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏବେ ଯାହା ଆସିଛି ଆଉ 3ଟି ଗେଟ୍ କିଛି ସମୟ ମଧ୍ୟରେ ଖୋଲିବ। ସମୁଦାୟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରିବା ପାଇଁ କରାଯାଇଛି ବ୍ୟବସ୍ଥା। ବିଭୁ,
ବିଲକୁଲ ତ୍ରିବିକ୍ରମ, ବର୍ତ୍ତମାନ ସମୟର ତାଜା ଖବର ଆମେ କହିପାରିବା, କାରଣ 17ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା ଏବଂ ଆବଶ୍ୟକତା ମୁତାବକ ଆପଣ ଯାହା ସୂଚନା ଦେଉଛନ୍ତି ଆଉ 3ଟି ଗେଟ୍ ଅଧିକା ଖୋଲିପାରେ, ଅର୍ଥାତ୍ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେବ। ଏବଂ ଉପରମୁଣ୍ଡର ଚିତ୍ର ମଧ୍ୟ ଆମେ ଦେଖୁଛେ, ଯାହା ସୂଚନା ରହୁଛି ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଯାହାଫଳରେ ଡ୍ୟାମ୍କୁ ବା ହୀରାକୁଦକୁ ଅନେକ ମାତ୍ରାରେ ଜଳ ପ୍ରବେଶ କରୁଛି ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖି ବା କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଉଛନ୍ତି, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ସଂଖ୍ୟା ବଢ଼ି ଚାଲିଛି ଏବଂ ଆଉ କିଛି ସମୟ ପରେ ଆଉ 3ଟି ଗେଟ୍ ଦ୍ୱାରା ବନ୍ୟା ଜଳ ନିଷ୍କାସିତ ହୋଇପାରେ, ଅର୍ଥାତ୍ 20ରେ ପହଞ୍ଚି ଯାଇପାରେ। ତ୍ରିବିକ୍ରମ, ଉପରମୁଣ୍ଡରୁ କ'ଣ ସୂଚନା ଆସୁଛି, ଉପରମୁଣ୍ଡର ସ୍ଥିତି କ'ଣ, ବର୍ଷାର ପରିମାଣ କ'ଣ ଅଛି, ଆଉ କେତେ ଦିନ ପର୍ଯ୍ୟନ୍ତ ବା କେତେ ସମୟ ଉପରମୁଣ୍ଡରେ ବର୍ଷା ହୋଇପାରେ ବା କୌଣସି ପ୍ରକାର ବଡ଼ ଆଶଙ୍କା ଦେଖାଦେଉଛି କି?
ଦେଖନ୍ତୁ, ଯେହେତୁ ଏବେ ଯାହା ରହିଛି କାଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଛି ଏବଂ କାଲମା ବ୍ୟାରେଜରୁ ସମସ୍ତ ଗେଟ୍ ଖୋଲାଯାଇଛି। କେଲୋ ଡ୍ୟାମ ପଟରୁ ମଧ୍ୟ ପାଣି ଆସୁଛି, ରାୟଗଡ଼ ପଟରୁ, ଏବଂ ଯାହା ହୀରାକୁଦ ଡ୍ୟାମର ମୁଖ୍ୟତଃ ଜଳ ପରିମାଣ ଯାଞ୍ଚ କରିବା ପାଇଁ ସାରାଡିହି ଯାହା ରହିଛି କାଲମା ବ୍ୟାରେଜର ଉପର ମୁଣ୍ଡରେ ରହିଛି ସାରାଡିହି, ସାରାଡିହି ବ୍ୟାରେଜରେ ହିଁ ଗେଜ୍ ରହିଛି। ଏବଂ ଯାହା ବର୍ତ୍ତମାନ ତଥ୍ୟ ରହିଛି, ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ଅଧିକ ପରିମାଣରେ ଜଳ ପ୍ରବେଶ କରିଛି, ତେଣୁ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ଏବେ 4,46,424 କ୍ୟୁସେକ୍ ଜଳ, ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତେଣୁ ଯେହେତୁ 17ଟି ଗେଟ୍ ଖୋଲିଥିଲା ଏବଂ ଆଉ 3ଟି ଗେଟ୍ ବଢେଇବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଆଉ କିଛି ସମୟ ମଧ୍ୟରେ ଆଉ 3ଟି ଗେଟ୍ ବଢିବ, ଅର୍ଥାତ୍ ଆଉ 45,000 ଘନଫୁଟ ଜଳ ଅଧିକ ପ୍ରବେଶ କରିବ। ଯେ ଏବେ ଯେହେତୁ 4,46,000 ଆସୁଛି, ପ୍ରବେଶ କରୁଛି ଏବଂ 3,03,000 ଘନଫୁଟ ଜଳ ନିଷ୍କାସିତ ହେଉଛି 17ଟି ଗେଟ୍ ଦେଇକିରି ଏବଂ ବିଭିନ୍ନ କେନାଲ ଦେଇ। ଆଉ 3ଟି ଗେଟ୍ ବଢିବା ଦ୍ୱାରା ଆଉ 45,000, ହାରାହାରି 3.5 ଲକ୍ଷ, 3,50,000 ଘନଫୁଟ ଜଳ ନିଷ୍କାସନ କରାଯିବ। ତାପରେ ମଧ୍ୟ ହାରାହାରି 1 ଲକ୍ଷ ଘନଫୁଟ ଜଳ ଜଳଭଣ୍ଡାରରେ ମହଜୁଦ ହୋଇ ରହିବ ପ୍ରତି ସେକେଣ୍ଡରେ। ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଜାଣିଛନ୍ତି 630 ଫୁଟ ଏବଂ ଏବେ 621 ଅତିକ୍ରମ କରିସାରିଛି, 621.21 ଅତିକ୍ରମ କରିସାରିଛି।
ଅର୍ଥାৎ
ତା ଅର୍ଥ ହାରାହାରି ଆଉ 8 ଫୁଟ ଜଳଭଣ୍ଡାର ସ୍ପେସ୍ ରହିଛି, ଖାଲି ରହିଛି, 8 ଫୁଟ ମାତ୍ର ରଖିପାରିବ।
ହଁ ହଁ
ତେଣୁ ପ୍ରତି ସେକେଣ୍ଡରେ 1 ଲକ୍ଷ ଘନଫୁଟ ଜଳ ଯେହେତୁ ପ୍ରବେଶ କରିବ, ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ସୁଦ୍ଧା ଆଉ କିଛି ଗେଟ୍ ଖୋଲିବା ପାଇଁ ହୁଏତ ନିଷ୍ପତ୍ତି ନିଆଯାଇପାରେ, 20ଟି ଗେଟ୍ ଖୋଲିଲା ପରେ।
ଅର୍ଥାৎ ତ୍ରିବିକ୍ରମ, ବର୍ତ୍ତମାନର ସ୍ଥିତିକୁ ଦେଖିଲେ ହୁଏତ ଆଗାମୀ ସମୟରେ ଆହୁରି ମଧ୍ୟ ଗେଟ୍ ଖୋଲିପାରେ, ଏହି ସମ୍ଭାବନା ମଧ୍ୟ ଦେଖାଦେଉଛି। ଏବଂ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ହୀରାକୁଦର ସ୍ଥିତି ଉପରେ ନଜର ରଖିଛୁ ଏବଂ ଯେମିତି ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ଯେମିତି ଆମ ପ୍ରତିନିଧି ତ୍ରିବିକ୍ରମ ମଧ୍ୟ ସୂଚନା ଦେଉଥିଲେ କି କଲମା ବ୍ୟାରେଜ ଏବଂ ବିଭିନ୍ନ ଜାଗାରେ ବ୍ୟାରେଜ ସବୁରୁ ପାଣି ଛଡ଼ାଯାଉଛି ଏବଂ ପାଣି ଉପର ମୁଣ୍ଡରୁ ଯଥେଷ୍ଟ ପରିମାଣରେ ତଳକୁ ଆସିବା ଫଳରେ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ପୂର୍ଣ୍ଣ ହେବାରେ ଲାଗିଛି ଏବଂ ସ୍ଥିତିକୁ ଦେଖି 17ଟି ଗେଟ୍ ଖୋଲାଯାଇଥିଲା ଏବଂ ବର୍ତ୍ତମାନ ଆହୁରି 3ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ସମୁଦାୟ 20ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେବ। ଏବଂ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା ବା ଆଲୋଚନା କରିବା, ତାହେଲେ ଏହି ସମ୍ଭାବନା ମଧ୍ୟ ରହୁଛି କି ଆଗାମୀ ସମୟରେ ଆହୁରି କିଛି ଗେଟ୍ ମଧ୍ୟ ଖୋଲିବାର ଆବଶ୍ୟକତା ପଡ଼ିପାରେ, ଅର୍ଥାତ୍ 20ରୁ ମଧ୍ୟ ଅଧିକ ଗେଟ୍ ଆବଶ୍ୟକତା ମୁତାବକ ଖୋଲାଯାଇପାରେ। ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ, ଗୋଟିଏ ପଟେ ଜଳଭଣ୍ଡାରର ସ୍ଥିତି ଏବଂ ଅନ୍ୟପଟେ ଯେତେବେଳେ ଜଳ ନିଷ୍କାସନ ହେଉଛି ସ୍ୱାଭାବିକ ଭାବରେ ମହାନଦୀ ମଧ୍ୟ ଫୁଲି ଉଠୁଛି। ତ୍ରିବିକ୍ରମ, ତଳି ଅଞ୍ଚଳ ପାଇଁ ବିପଦ କ'ଣ, ଆଶଙ୍କା ସବୁ କ'ଣ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳ ପାଇଁ ସମ୍ବଲପୁର ସହର ଯଦି କହିବା କିଛି ସମସ୍ୟା ନାହିଁ, ଯେହେତୁ 17ଟି ଗେଟ୍ ଖୋଲିଥିଲା। କିନ୍ତୁ ହୀରାକୁଦ ଜଳଭଣ୍ଡାରରୁ 20ଟିରୁ ଅଧିକ ଗେଟ୍ ଯଦି ଖୋଲିବ ଏବଂ ସମ୍ବଲପୁର ସହରରେ ଯଦି ଅଧିକ ବର୍ଷା ହେଉଥିବ, ତାହେଲେ ସହରର ଉଦ୍ଭୂତ ଜଳ ନିଷ୍କାସନରେ ସମସ୍ୟା ହେଇଥାଏ। କିନ୍ତୁ ଆଉ 3ଟି ଏବେ ଯେହେତୁ ଅନୁମତି ଦିଆଯାଇଛି ଖୋଲିବା ପାଇଁ, 20ଟି ଗେଟ୍ ଖୋଲିଲା ପରେ ମଧ୍ୟ ସେମିତି ସମସ୍ୟା ହେବ ନାହିଁ, ଯେହେତୁ କିଛି ବର୍ଷ ହେଲାଣି ସମ୍ବଲପୁରର ବିଭିନ୍ନ ସ୍ଥାନ ଯାହା ରହିଛି, ଯୋଉଠି ମୁଖ୍ୟତଃ ବାଲିବନ୍ଧା ଏବଂ ବିନାଖଣ୍ଡି ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ଲଗାଯାଇଛି, ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପିଂ ଷ୍ଟେସନ ଗୁଡ଼ିକ ଲଗାଯାଇଛି। ସେ ସମୟରେ କଣ ହୁଏ, ଯେତେବେଳେ 20ଟି ଗେଟ୍ରୁ ଅଧିକ ଖୋଲିଥାଏ, ତାହେଲେ ମହାନଦୀରେ ଅଧିକ ଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀ ଭିତରକୁ ଆଉ ସମ୍ବଲପୁର ସହରର ଉଦ୍ଭୂତ ଜଳ ନିଷ୍କାସନ ହୋଇପାରିନଥାଏ। ସେତେବେଳେ କର୍ତ୍ତୃପକ୍ଷ ଏବେ କଣ କରୁଛନ୍ତି, ଗେଟ୍ ଗୁଡ଼ିକ ବନ୍ଦ କରିଦେଉଛନ୍ତି ଏବଂ ପମ୍ପିଂ ଷ୍ଟେସନ ଯୋଉ ରହିଛି, ପମ୍ପ ଦ୍ୱାରା ସହରର ଜଳ ଗୁଡ଼ିକ ନିଷ୍କାସନ କରାଯାଉଛି, ଯୋଦ୍ୱାରା ସହର ମଧ୍ୟରେ ଆଉ ଅଧିକ ପରିମାଣରେ ଜଳ ରହିପାରୁନାହିଁ। ତା ଦ୍ୱାରା ଆଉ ସମସ୍ୟା ଏବେ ସୃଷ୍ଟି ହେଉନାହିଁ। କିନ୍ତୁ 20ଟାରୁ ଅଧିକ ଗେଟ୍ ଖୋଲିଲା ପରେ ଯଦି ସମ୍ବଲପୁର ସହରରେ ଅଧିକ ବର୍ଷା ହୁଏ, ତାହେଲେ ହୁଏତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ। କିନ୍ତୁ ସେସବୁକୁ ସମସ୍ୟାକୁ ପ୍ରତିହତ କରିବା ପାଇଁ ମଧ୍ୟ ପ୍ରଶାସନ ପଦକ୍ଷେପ ନେଇଛି। ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ଏବଂ ଏଥିସହିତ ମୁଖ୍ୟତଃ ଯୋଉ ଲୋ ଲାଇନ ଏରିଆ ଅଛି, ସେମାନଙ୍କୁ ଯଦି କୌଣସି ଲୋକ ରହିଯାଇଛନ୍ତି, ସେମାନଙ୍କୁ କେମିତି ରିଲିଫ କେନ୍ଦ୍ରକୁ ଅଣାଯାଇ ପାରିବ ସେ ସବୁର ବ୍ୟବସ୍ଥା କରାଯାଇଛି ଏବଂ ରିଲିଫ କେନ୍ଦ୍ର ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି ବ୍ୟବସ୍ଥା ମାନେ ସମସ୍ୟା ଆସିନାହିଁ, ଯେହେତୁ ଯୋଉ ଲୋ ଲାଇନ ଏରିଆ ରହିଛି, ଯେମିତି ବିନାଖଣ୍ଡି ଅଞ୍ଚଳରେ କିଛି ରହିଛି ଏବଂ ହାଉସିଂ ବୋର୍ଡ କଲୋନୀ ଅଞ୍ଚଳ ରହିଛି, ତାଲଭଟ୍ଟା ପଡା ରହିଛି, ଏପର୍ଯ୍ୟନ୍ତ ସେଭଳି ସମସ୍ୟା ହୋଇନାହିଁ। କିନ୍ତୁ 20ଟି ଗେଟ୍ ଖୋଲିଲା ପରେ ଯଦି ଆଗାମୀକାଲି ପୁଣି ବର୍ଷା ହେଇବ, ତାହେଲେ ହୁଏତ ପରିସ୍ଥିତି ଟିକେ ଅସୁବିଧା ଆଡକୁ ଗତି କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ପରିସ୍ଥିତିରେ ସେମିତି କୌଣସି ସମସ୍ୟା ନାହିଁ।
ଅର୍ଥାତ୍ ବୁଝା ପଡୁଛି ମୋଟାମୋଟି ଭାବରେ ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ଏବଂ ଜଳଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ ଆମେ ଦେଖୁଛେ ନିୟମିତ ବ୍ୟବଧାନରେ ଅନୁଧ୍ୟାନ କରୁଛନ୍ତି ବା ସବୁକିଛି କାର୍ଯ୍ୟ କରାଯାଉଛି ଏବଂ ଗୋଟେ ଜଳ ପରିଚାଳନା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ କେତେ ଜଳ ରଖାଯିବ, କେତେ ଜଳ ନିଷ୍କାସନ ହେବ, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ, ଏ ତମାମ ଦିଗ ଉପରେ ଗୁରୁତ୍ୱ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। 17ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଥିବା ସମୟରେ ଆଉ 3ଟି ଗେଟ୍ ମଧ୍ୟ ଖୋଲିପାରେ, ଅର୍ଥାତ୍ ସମୁଦାୟ 20ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେବ ଏବଂ ହୀରାକୁଦରୁ ଯେତେବେଳେ ବନ୍ୟା ଜଳ ମହାନଦୀରେ ପ୍ରବେଶ କରିବ ଏବଂ ମହାନଦୀ ଅବବାହିକାରେ ଥିବା ଗାଁ ଗଣ୍ଡା ବା ଜନବସତି ନିଶ୍ଚୟ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଦିନେ ପରେ ଉପକୂଳରେ ହିଁ ଆସି ଏହି ପାଣି ଜମା ହେବ, ଅର୍ଥାତ୍ ଉପକୂଳ ପାଇଁ ମଧ୍ୟ ନିଶ୍ଚୟ ଚିନ୍ତାର କାରଣ ଆମେ କହିପାରିବା। କାରଣ ଗୋଟିଏ ପଟେ ବର୍ତ୍ତମାନ ବିଭିନ୍ନ ନଦୀ ଫୁଲିକି ରହିଛି, ମହାନଦୀରେ ମଧ୍ୟ ଭରପୁର ପାଣି ଏବଂ ଜଳଭଣ୍ଡାରରୁ ଯଦି ଅଧିକ ଗେଟ୍ ଖୋଲାଯାଏ ତାହେଲେ ତଳି ଅଞ୍ଚଳ ପାଇଁ ଏବଂ ଉପକୂଳ ପାଇଁ ମଧ୍ୟ କିଛିଟା ଚିନ୍ତା ଆସିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସମୟର ଅପଡେଟ୍ ଏବଂ ସୂଚନା ଦେଇଥିବା ପାଇଁ।